ସମାଜ ବଦଳୁଛି, ଚିନ୍ତାଧାରା ବଦଳୁଛି, କିନ୍ତୁ କିନ୍ନର ସମାଜ ପାଇଁ ଆଜି ବି ସଂଘର୍ଷ ଶେଷ ହୋଇନାହିଁ। କେତେବେଳେ ପରିଚୟ ପାଇଁ ତ ଆଉ କେତେବେଳେ ମୌଳିକ ଅଧିକାର ପାଇଁ। ଆଜି ଆମେ ଆପଣଙ୍କୁ ଭେଟାଇବୁ କଟକର ସୋନି ସିଲ୍କ, ଜଣେ ଟ୍ରାନ୍ସଓମେନ୍, ଯିଏ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ ଦେଖିଛନ୍ତି। ହେଲେ ବ୍ୟବସ୍ଥାରେ ଥିବା ଏକ ତ୍ରୁଟି ତାଙ୍କ ପାଇଁ ସ୍ୱପ୍ନ ଆଗରେ ପାଚେରୀ ହୋଇ ଛିଡ଼ା ହୋଇଛି। ଏ ହେଉଛନ୍ତି କଟକର ସୋନି ସିଲ୍କ। ଅର୍ଥନୀତିରେ ସ୍ନାତକ ଶେଷ କରି ଏବେ ସେ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟରତ। କିନ୍ତୁ ତାଙ୍କ ଲକ୍ଷ୍ୟ ବହୁତ ବଡ଼। ସେ ଜଣେ ଓଏଏସ୍ ଅଫିସର ହୋଇ ସମାଜରେ ସେବା କରିବାକୁ ଚାହାନ୍ତି। ବିଶେଷ କରି କିନ୍ନର ସମାଜର କଲ୍ୟାଣ ପାଇଁ କିଛି କରିବାର ଦୃଢ଼ ଇଚ୍ଛାଶକ୍ତି ରଖିଛନ୍ତି ସୋନି।
ଜଣେ ଟ୍ରାନ୍ସଜେଣ୍ଡର ତା ଜୀବନରେ ଅନେକ ସଂଘର୍ଷ କରେ। କେତେବେଳେ ନିଜ ପରିଚୟ ପାଇଁ ସଂଘର୍ଷ କରେ, କେତେବେଳେ ସମାଜରେ ବଞ୍ଚିବା ପାଇଁ ସଂଘର୍ଷ କରେ, କେତେବେଳେ ପରିବାର ସହିତ ସଂଘର୍ଷ କରେ, କେତେବେଳେ ସମାଜ ସହିତ ସଂଘର୍ଷ କରେ। କିନ୍ତୁ ଏବେ ଯେଉଁ ସଂଘର୍ଷ, ଇଏ ହେଉଛି ପ୍ରଶାସନିକ ସେବାରେ ଆଗକୁ ବଢ଼ିବା ପାଇଁ ଏକ ସଂଘର୍ଷ। ଆମ ସହିତ ଅଛନ୍ତି ସୋନି ସିଲ୍। ସୋନି ସିଲ୍ ଜଣେ ଟ୍ରାନ୍ସ ଓମେନ୍, ଶିକ୍ଷାଗତ ଯୋଗ୍ୟତା ବହୁତ ଭଲ, ଇଚ୍ଛା ଅଛି ପ୍ରଶାସନିକ ଅଧିକାରୀ ହେବେ, କିନ୍ତୁ ବାଧକ ସାଜୁଛି ବ୍ୟବସ୍ଥା। ଆମ ବ୍ୟବସ୍ଥା ଏମିତି କି ଯେଉଁଠି ଆବେଦନ କରିବାକୁ ପଡ଼ିବ, ଆବେଦନରେ ପୁରୁଷ ମହିଳା ଆବେଦନ କରିପାରିବେ, ସେ ଜଣେ ଟ୍ରାନ୍ସଜେଣ୍ଡର ଆବେଦନ କରିପାରିବେ ନାହିଁ ପ୍ରଶାସନିକ ଅଧିକାରୀ ପାଇଁ। ଯେତେବେଳେ ଓଏସ୍ ପାଇଁ ଆବେଦନ କରିବା ପାଇଁ ଚେଷ୍ଟା କରୁଥିଲେ ସୋନି ସିଲ୍, ଏ ସମସ୍ୟା ଆସିଲା। ସୋନି, ପ୍ରଥମେ ତ ନିହାତି ଆପଣଙ୍କୁ ଶୁଭେଚ୍ଛା କି ଆପଣ ଗୋଟେ ବଡ଼ ଷ୍ଟେପ୍ ନେଉଛନ୍ତି ଆଉ ମାନବାଧିକାର କମିଶନକୁ ମଧ୍ୟ ଆସିଛନ୍ତି। ଏ ପ୍ରସଙ୍ଗରେ କ'ଣ ସମସ୍ୟା ଆପଣ ପ୍ରଥମେ ଅନୁଭବ?
ସମସ୍ତଙ୍କୁ ନମସ୍କାର। ଆଉ ସମସ୍ୟା ଏଇଟା କି ଦେଖନ୍ତୁ, ଯେତେବେଳେ ଏଇଟା କଥା କେବଳ ଗୋଟେ ସୋନିର ନୁହଁ, ଏଇଟା ସମ୍ପୂର୍ଣ୍ଣ ସମ୍ପ୍ରଦାୟର କଥା। ଆପଣମାନେ ଯେତେବେଳେ ଦେଖିବେ କି ଗୋଟେ ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟି ମାନେ ପୂର୍ବରୁ କେତେ ଅବହେଳିତ ହେଇକିନା ଥିଲେ, କିନ୍ତୁ ଯେତେବେଳେ 2014 April 15 ଆମ ଉପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଗୋଟେ ଭର୍ଡିକ୍ଟ ଦେଲେ କି ଆମକୁ ଗୋଟେ ମାନ୍ୟତା ଦିଆଗଲା, ସମାଜରେ ଆମକୁ ଲୋକ ଜାଣିଲେ, ପରିଚୟ ଆମର ଗୋଟେ ସୃଷ୍ଟି ହେଲା। ତା ପରଠୁ ଆପଣ 2014ରୁ ଏଇଟା ଆସି 26 ହେଇଗଲାଣି। ଆପଣ ଦେଖନ୍ତୁ କେତେ ଏଜୁକେସନ୍ ହେଇପାରିଛି, କେତେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିଛି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଡାଇରେକ୍ସନକୁ। ତ ପାଖାପାଖି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଆପଣ ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ଡେଭଲପମେଣ୍ଟ ଉପରେ କେତେ କାର୍ଯ୍ୟପନ୍ଥା ହାତକୁ ନିଆଯାଉଛି। ତ ଆମ ଓଡ଼ିଶା ଗୋଟେ ଟାଇମ୍ରେ ସବୁଠୁ ଆଗୁଆ ଥିଲା, ଯେଉଁଥିରେ କି ସେ ଟ୍ରାନ୍ସଜେଣ୍ଡର୍ସ ଡେଭଲପମେଣ୍ଟ ଉପରେ ଚିନ୍ତା କରୁଥିଲା। କିନ୍ତୁ ଧୀରେ ଧୀରେ ଆମେମାନେ ଚିନ୍ତା ମାନେ ମୋତେ ଲାଗିଲା କି କେଉଁଠି ନା କେଉଁଠି ଯଦି ଆମେ ବିଭିନ୍ନ ଅଫିସର୍ସମାନଙ୍କୁ ଭେଟୁଛୁ, ସେମାନଙ୍କୁ ଆମେ ଆମ ରାଇଟ୍ସ ବିଷୟରେ ବୁଝାଉଛୁ, ଆମେ କ'ଣ ସେଇଟା ବୁଝାଇବା ପାଇଁକା ପଡ଼ୁଛି ଆଉ ତାଙ୍କୁ ଡିଟେଲିଂ କରିବା ପାଇଁକା ପଡ଼ୁଛି କି ଆକ୍ଚୁଆଲି ଆମର ଆବଶ୍ୟକତା କ'ଣ, କେମିତି ଆମେ ଚାହୁଁଛୁ ଗୋଟେ ପ୍ରୋଗ୍ରାମ, ଗୋଟେ ସିଷ୍ଟମ୍ ଭିତରେ।
ଆପଣ କ'ଣ ଚାହୁଁଛନ୍ତି?
ତ ଏଇସବୁ ଜିନିଷ ଯେତେବେଳେ ଆମେ ଚାହୁଁଛୁ, ତ ଏବେ ଆମେ ଚାହୁଁଛୁ କି ଯଦି ଆମରିମାନଙ୍କ ଭିତରୁ କିଏ ବାହାରିବ, ସେ ହୁଏତ ମୁଁ ହେଇପାରେ କିମ୍ବା ମୋରି ଭଳି ଆଉ କିଏ ଭଉଣୀ କିମ୍ବା ଟ୍ରାନ୍ସଜେଣ୍ଡର ଭାଇ ହେଇପାରନ୍ତି, ଯେଉଁମାନେ ପ୍ରଶାସନିକ କ୍ଷେତ୍ର ଯଦି ଆସିପାରିବେ, ତାହେଲେ ଆମେ ଆମ ଇସ୍ୟୁସ୍କୁ ବେଶୀ ଆଡ୍ରେସ୍ କରିପାରିବୁ, ତ ଆହୁରି ପ୍ରଶସ୍ତ କରିପାରିବୁ ସେମାନଙ୍କର ମାର୍ଗକୁ କି ସେମାନେ ଆଗକୁ କେମିତି ତାଙ୍କର ଗୋଟେ ୱେ ଅଫ୍ ଲିଭିଂ ଭଲ ହେଇପାରିବ।
ଆପଣ ଆବେଦନ କରୁନାହାନ୍ତି? ଆପଣ ତ କରିପାରିବେ ନା?
ନାଇଁ, ସେଇଟା ଆପଣ ଦେଖ, ମୁଁ ଏବେ ଯେଉଁ ଓପିଏସ୍ସିର ଗୋଟେ ବାହାରିଛି, ଆପଣ ରିକ୍ରୁଟମେଣ୍ଟ ବାହାରିଛି, ସେଥିରେ ଯେତେବେଳେ ରେଜିଷ୍ଟ୍ରେସନ୍ ବି ଆମେ କରିପାରିବୁନି। ଓନ୍ଲି ରେଜିଷ୍ଟ୍ରେସନ୍ ମେଲ୍ ଆଉ ଫିମେଲ୍ ହିଁ ଭିତରେ ସୀମିତ ରହିଯାଇଛି। ପୁରୁଷ ମହିଳା ହିଁ କେବଳ ରେଜିଷ୍ଟ୍ରେସନ୍ କରିପାରିବେ, କିନ୍ତୁ ଟ୍ରାନ୍ସଜେଣ୍ଡର କରିବାର କୌଣସି ବି ସେଠି ଗୋଟେ ଅପସନ୍ ହିଁ ନାହିଁ। ତ କି ଯେଉଁଠି ଆମେ ଆଗେ ରେଜିଷ୍ଟ୍ରେସନ୍ ତ କରୁ, ଆପ୍ଲାଏ ତ ବହୁତ ଦୂରର କଥା। ତ ପ୍ରଥମ ଇଏରୁ ହିଁ ଆମକୁ ବନ୍ଦ କରିଦିଆଯାଇଛି।
ଆପଣ ଆବେଦନ କଲାକୁ ସେଠି କ'ଣ ମେଲ୍ ଆଉ ଫିମେଲ୍ ଆସୁଛି?
ହଁ, କେବଳ ମେଲ୍ ଆଉ ଫିମେଲ୍ ଜେଣ୍ଡର ବା ଆଉ ତା ଭିତରେ ନାହିଁ ଟ୍ରାନ୍ସଜେଣ୍ଡର ଅଦର୍ସ, ଆଉ କିଛି ବି ଅପସନ୍ସ ହିଁ ନାହିଁ। ତ ସେଥିପାଇଁକା ଆଜି ଆମେ ମାନବାଧିକାର କମିଶନକୁ ଭେଟିବା ପାଇଁକା ଆସିଥିଲୁ କି କାରଣ ଏଇଟା ହେଉଛି ଗୋଟେ ଅଧିକାର, ଗୋଟେ ରାଇଟ୍ସର କଥା ଆସୁଛି। କାରଣ 2026 ମସିହାରେ ଯଦି ଆମେମାନେ କମ୍ପିଟ୍ ହିଁ ଆମକୁ କରିବାକୁ ଆପଣମାନେ ଦେବେନି, ଆମେ ଆପଣଙ୍କ ସହିତ ଚାଲି ବି ପାରିବୁନି, ତାହେଲେ ଆମେ ଆମ ନିଜକୁ କେମିତି ପ୍ରୁଭ୍ କରିବୁ କି ଆମେ କେତେ ଆମ ଭିତରେ କ'ଣ ପୋଟେନ୍ସିଆଲ?
ଅତୀତରେ ବି ଅନେକ ଜଣ ଆବେଦନ କରିଛନ୍ତି ଯେଉଁମାନେ ମେଲ୍ରେ କରିଦେଇଛନ୍ତି, କିନ୍ତୁ ମନକୁ ଆନ୍ଦୋଳିତ କରୁଥିବ ନା କି ମୁଁ ତ ଜଣେ ଟ୍ରାନ୍ସ ଓମେନ୍ ବା ଟ୍ରାନ୍ସଜେଣ୍ଡର, ମୁଁ କାହିଁ ଟିଜି ମୋ ପାଇଁ କାହିଁ ନା ଲେଖାଯିବ, ଏ ମନକୁ ଆସିଥିଲା?
ହଁ, ନିଶ୍ଚୟ ଆସିଛି। ଯଦି ସବୁ କ୍ଷେତ୍ରରେ ଆପଣ ଯଦି ଆମକୁ ପୁରୁଷ ମହିଳାଠୁ ଭିନ୍ନ ଦେଖି ଟାହି ଟାପରା କରିପାରୁଛନ୍ତି, ତାହେଲେ ଆମକୁ ପୁରୁଷ ମହିଳା ଭିନ୍ନ ଭାବରେ ଆମକୁ ଗୋଟେ ସୁଯୋଗ ଦେବାରେ ଅସୁବିଧା ରହିଲା କେଉଁଠି? ଆଉ ଏଇଟା କେବେ ବି ମାନେ କୌଣସି ଇଏ ନୁହଁ, ମାଙ୍ଗ ନୁହଁ, ଏଇଟା ହେଉଛି ଗୋଟେ ଅଧିକାର ଜିନିଷ। ତ ଏଇଟା ଆମ ଜିନିଷ, ଆମକୁ ଦେବାରେ କେହି ବି ସଙ୍କୋଚ କରିବା ଉଚିତ ନୁହେଁ। ଏଇଟା ଆମ ଅଧିକାର ଆଉ ଆମକୁ ଆମ ଅଧିକାର ମିଳିବା ଉଚିତ।
ଆମେ ଆବେଦନ ତ କରିବୁ, ଆବେଦନ କରିବୁ, ସେଥିରେ ଉତ୍ତୀର୍ଣ୍ଣ ହେବୁ, ପ୍ରଶାସନିକ ଅଧିକାରୀ ହେବୁ, ଆଉ ଯାହାର ଅଧିକାର ପାଇଁ କହିବୁ, ଅନ୍ତତଃ ସେ ଅଧିକାର ପ୍ରଥମେ ଆମକୁ ତ ମିଳୁ। ଆବେଦନ ସମୟରେ କେବଳ ପୁରୁଷ ମହିଳା ସହିତ ଟ୍ରାନ୍ସଜେଣ୍ଡର ଯଦି ଲେଖାଯାଆନ୍ତା, ଖୁସି ଖୁସିରେ ସେମାନେ ଆବେଦନ କରନ୍ତେ ଆଉ ଇଏ ତାଙ୍କର ଅଧିକାର ଆଉ ଅଧିକାର ତାଙ୍କୁ ମିଳୁ, ଏ ଦାବି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।